ଜୟ ଜଗନ୍ନାଥ। ମଣିମା, ମୋ ସୁଖର ହସରେ ତୁମେ ନୀରବେ ହସ, ମୋ ଦୁଃଖର ଅଶ୍ରୁରେ ତୁମେ ଚୁପଚାପ ଭିଜ। କିଛି କହି ନାହିଁ, ତଥାପି ସବୁ ବୁଝିଯାଅ। ସୁଖ ଦୁଃଖର ମଧ୍ୟରେ ସଦା ସାଥୀ ହୋଇ ରହିଥାଅ। ମଣିମା, ତୁମେ କିଏ? ତୁମ ସହ ମୋର କେଉଁ ସମ୍ପର୍କ? ନା ତୁମେ ଶୂନ୍ୟ, ନା ତୁମେ ଭଗବାନ, ନା ତୁମେ ଦେବତା, ନା ତୁମେ ମିତ୍ର ବନ୍ଧୁ ସଖା, ନା ତୁମେ ମାତା, ନା ତୁମେ ପିତା, ନା ତୁମେ ଆଶ୍ରୟ, ନା ତୁମେ ପଥ। ତଥାପି ସବୁ ତୁମେ ହିଁ ଏକା ସାଥୀ। ମଣିମା, ତୁମେ କିବା ଶୂନ୍ୟ? ସନ୍ଥମାନେ କୁହନ୍ତି ତୁମେ ଶୂନ୍ୟ ବୋଲି, କିନ୍ତୁ ସେହି ଶୂନ୍ୟ ହିଁ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ରଚୟିତା। ଯଦି ସବୁ ବ୍ରହ୍ମାଣ୍ଡ ଆପଣଙ୍କ ଠାରୁ ଜନ୍ମ ନେଇଛି, ତେବେ ମଣିମା, ଆପଣ କିପରି ଏତେ ନିକଟ ହୋଇପାରନ୍ତି? କିପରି ଏକ ଛୋଟ ଭକ୍ତର ଆଖିର ଲୁହ ଦେଖି ଆପଣଙ୍କ ହୃଦୟ କମ୍ପିଯାଏ? ଶୂନ୍ୟ ହୋଇ ମଧ୍ୟ ଆପଣ ସମସ୍ତଙ୍କର ଦୁଃଖ ହରଣ କରନ୍ତି। ଅସୀମ ହୋଇ ମଧ୍ୟ ଏକ ଡାକରେ ଧାଉଁଥାନ୍ତି। ମଣିମା, ଏହା କି ଶୂନ୍ୟତା ନା ଏମିତି ଏକ ଦିବ୍ୟ ପୂର୍ଣ୍ଣତା, ଯେଉଁଠି ପ୍ରଭୁ ନିଜକୁ ଶୂନ୍ୟ କରି ଭକ୍ତର ଯନ୍ତ୍ରଣାକୁ ନିଜର କରି ନେଉଛନ୍ତି? ମଣିମା, ତୁମେ କିଏ ଅବା ଭଗବାନ? ଲୋକ କହନ୍ତି ଆପଣ ଭଗବାନ, କିନ୍ତୁ ମଣିମା, ଆପଣ ସେହି ଭଗବାନ ଯିଏ ଦୂରରେ ବସି ନ୍ୟାୟ କରନ୍ତି ନାହିଁ। ଆପଣ ମୋ ସହିତ ଧୂଳି ରାସ୍ତାରେ ତ ଚାଲନ୍ତି। ମୋ ଭୁଲକୁ ଦେଖି ଆପଣ ଦଣ୍ଡ ଦିଅନ୍ତି ନାହିଁ, ମୋ ଅପରାଧକୁ ଗଣନା କରନ୍ତି ନାହିଁ, ବରଂ ମୋ ଦୁର୍ବଳତାକୁ ନିଜ ହୃଦୟରେ ଆଲିଙ୍ଗନ କରନ୍ତି। ମଣିମା, ଭଗବାନ ତ ଆଦେଶ ଦିଅନ୍ତି, କିନ୍ତୁ ଆପଣ କାନ ଦେଇ ଶୁଣନ୍ତି। ଭଗବାନ ତ ସିଂହାସନରେ ବସନ୍ତି, କିନ୍ତୁ ଆପଣ ମୋ ଦୁଃଖ ପାଖରେ ବସି ନୀରବତାରେ ସାଥ ଦିଅନ୍ତି। ଆପଣ ଯଦି ଭଗବାନ, ତେବେ କାହିଁକି ଏତେ ସରଳ? ମଣିମା, ବୋଧହୁଏ ଆପଣ ଭଗବାନ, କିନ୍ତୁ ସେହି ଭଗବାନ ଯିଏ ଶକ୍ତିରେ ନୁହେଁ, କରୁଣାରେ ପରିଚିତ, ଯିଏ ପୂଜାରେ ନୁହେଁ, ସମ୍ପର୍କରେ ବଞ୍ଚିଥାନ୍ତି। ମଣିମା, ତୁମେ କିଏ ଅବା ଦେବତା? ଦେବତା ହେଲେ ମନ୍ଦିରରେ ବସନ୍ତି, ଶିଖର ତଳେ, ଦୀପ ଓ ଧୂପ ମଧ୍ୟରେ, ଦୂର ଆଲୋକରେ। କିନ୍ତୁ ମଣିମା, ଆପଣ ରଥରେ ଚଢ଼ି ରାସ୍ତାକୁ ଆସନ୍ତି, ଭିଡ଼ରେ ଶ୍ୱାସ, ଧୂଳି ଓ ଝାଳ ମଧ୍ୟରେ ଭକ୍ତକୁ ଖୋଜନ୍ତି। ମଣିମା, ଦେବତାମାନଙ୍କୁ ଲୋକ ଦେଖିବାକୁ ଯାଆନ୍ତି, କିନ୍ତୁ ଆପଣ ନିଜେ ଚାଲି ଆସନ୍ତି ଭକ୍ତଙ୍କ ଦ୍ୱାରକୁ। ଏପରି ଦେବତା କେଉଁ ଶାସ୍ତ୍ରରେ ମିଳନ୍ତି? ଏପରି କରୁଣା କେଉଁ ଦେବତାରେ ଦେଖାଯାଏ? ମଣିମା, ଯଦି ଆପଣ ଦେବତା, ତେବେ ଆପଣ ସିଂହାସନର ନୁହେଁ, ଭକ୍ତର ହୃଦୟର ଦେବତା। ମଣିମା, ତୁମେ କି ଅବା ମିତ୍ର, ବନ୍ଧୁ, ସଖା? ମିତ୍ର, ବନ୍ଧୁ, ସଖା ସେମାନେ ହେଉଛନ୍ତି ଯାହାଙ୍କ ପାଖରେ ମନ ଖୋଲି ନିଜର ସବୁ କଥା କୁହାଯାଏ, ଯାହାଙ୍କ ସହ ସମୟ କାଟିବାକୁ ମନ ସବୁବେଳେ ଉତ୍ସୁକ ହୋଇ ରହିଥାଏ। ମିତ୍ର କେବଳ ସୁଖ ଦୁଃଖ ଶୁଣାନ୍ତି ନାହିଁ, ସେମାନେ ମଧ୍ୟ ନିଜର ଦୁଃଖ, ସୁଖ, ଅଭାବ ପ୍ରକାଶ କରିଥାନ୍ତି। କିନ୍ତୁ ମଣିମା, ଆପଣ କି ସେହି ମିତ୍ର ନା ବନ୍ଧୁ ନା ସଖା, ଯିଏ ସଦା ମୋ କଥା ଶୁଣନ୍ତି, କିନ୍ତୁ ନିଜ କଥା କିଛି କହନ୍ତି ନାହିଁ? ଆପଣ ଉତ୍ତର ଦିଅନ୍ତି ନାହିଁ, ପ୍ରତିକ୍ରିୟା ମଧ୍ୟ ଦିଅନ୍ତି ନାହିଁ, ତଥାପି ମୋ ମନ ହାଲୁକା ହୋଇଯାଏ, ମୋ ଭାର ହ୍ରାସ ପାଇଯାଏ। ମଣିମା, ଯଦି ଆପଣ ମିତ୍ର ନୁହନ୍ତି, ତେବେ ଏହି ଶାନ୍ତି କେଉଁଠୁ ଆସୁଛି? ଯଦି ଆପଣ ବନ୍ଧୁ ନୁହନ୍ତି, ତେବେ ମୋ ହୃଦୟ କାହିଁକି ଆପଣଙ୍କୁ ଖୋଜୁଛି? ଯଦି ଆପଣ ସଖା ନୁହନ୍ତି, ତେବେ ମୋ ମନ କାହିଁକି ଆପଣଙ୍କୁ ଝୁରୁଛି? ସାଥୀ ହେଲେ କଥା କହିଥାଏ, ହାତ ଧରିଥାଏ, କିନ୍ତୁ ମଣିମା, ଆପଣ ନୀରବ ରହନ୍ତି, ତଥାପି ମୋତେ ଏକା ଲାଗେ ନାହିଁ। ଜୀବନର ରାସ୍ତାରେ ମୁଁ ଆଗେ ବଢ଼ିଥାଏ, ଆପଣ ପଛେ ନୁହେଁ, ଆଗରେ ମଧ୍ୟ ନୁହେଁ, ଆପଣ ମୋ ସହ ଚାଲୁଥାନ୍ତି। ବୋଧହୁଏ ଆପଣ ମିତ୍ର ନୁହନ୍ତି, ବନ୍ଧୁ ନୁହନ୍ତି, ସଖା ମଧ୍ୟ ନୁହନ୍ତି। ଆପଣ ସେଇ ନୀରବ ସାଥୀ, ଯିଏ ଭକ୍ତକୁ ଶୁଣି ତାର ଜୀବନ ପଥରେ ନୀରବ ପଦଚିହ୍ନ ହୋଇ ଚାଲନ୍ତି। ମଣିମା, ତୁମେ କିଏ ଅବା ପିତା? ପିତା ହେଲେ ଶକ୍ତ ହାତରେ ଧରି ସନ୍ତାନଙ୍କୁ ଚଲାଇବା ଶିଖାନ୍ତି। ମଣିମା, ଆପଣ ମୋତେ ଧରି ରଖନ୍ତି ନାହିଁ, କିନ୍ତୁ ମୁଁ ଗଡ଼ି ପଡ଼ିଲେ ପ୍ରଥମେ ଯାହାଙ୍କୁ ମୁଁ ସ୍ମରଣ କରେ, ସେ ନାମ ଆପଣଙ୍କର। ଆପଣ ମୋ ଭୁଲରେ ରାଗନ୍ତି ନାହିଁ, ମୋ ଅସଫଳତାକୁ ନେଇ ଲଜ୍ଜା କରନ୍ତି ନାହିଁ। ମଣିମା, ଯଦି ଆପଣ ପିତା ନୁହନ୍ତି, ତେବେ ଏହି ନିର୍ଭୟତା ମୋ ମନକୁ କେଉଁଠୁ ମିଳୁଛି? ମଣିମା, ତୁମେ କିଏ ଅବା ମାତା? ମାତା ହେଲେ ବିନା କହି ବେଦନା ବୁଝି ନେଇଥାଏ। ଆପଣଙ୍କ ପାଖରେ ମୋତେ କାନ୍ଦିବାକୁ ଶବ୍ଦ ଦରକାର ପଡ଼େ ନାହିଁ। ମୋ ଯନ୍ତ୍ରଣା ଆଗରୁ ଆପଣଙ୍କୁ ଜଣା, ମୋ ଅଶାନ୍ତି ଆପଣଙ୍କୁ ଛୁଇଁଯାଏ ମୋର କହିବା ପୂର୍ବରୁ। ଯଦି ଆପଣ ମାତା ନୁହନ୍ତି, ତେବେ ଏହି ମମତାକୁ କେଉଁ ନାମରେ ଡାକିବି? ମଣିମା, ତୁମେ କିଏ ବା ପଥ? ପଥ ହେଲେ ଯେଉଁଠି ପାଦ ଚାଲେ, ଯେଉଁଠି ଗନ୍ତବ୍ୟ ଦେଖାଯାଏ। କିନ୍ତୁ ଆପଣ ଏମିତି ଏକ ପଥ, ଯେଉଁଠି ମୋତେ ଦେଖିବାକୁ ପଡ଼େ ନାହିଁ, କେବଳ ଭରସା କରିଲେ ହୋଇଯାଏ। ମୁଁ ଭ୍ରମିଗଲେ ଆପଣ ଦିଗ ଦେଖାନ୍ତି ନାହିଁ, କିନ୍ତୁ ମୋ ମନର ଅନ୍ଧାର ଧୀରେ ଧୀରେ ହଟିଯାଏ। ଆପଣ କ୍ଳାନ୍ତି ହଟାନ୍ତି ନାହିଁ, କିନ୍ତୁ ମୋ ପାଦକୁ ଶକ୍ତି ଦିଅନ୍ତି ଚାଲିବା ପାଇଁ। ପଥ ତ ଗନ୍ତବ୍ୟକୁ ନେଇଯାଏ, କିନ୍ତୁ ଆପଣ ମୋତେ ନିଜ ଭିତରକୁ ନେଇଯାଆନ୍ତି। ଯଦି ଆପଣ ପଥ ନୁହନ୍ତି, ତେବେ ମୁଁ ଭୁଲିଗଲେ ମଧ୍ୟ କାହିଁକି ଆପଣଙ୍କୁ ଖୋଜି ଚାଲିଛି? ବୋଧହୁଏ ଆପଣ ପଥ ମଧ୍ୟ ନୁହନ୍ତି, ଆପଣ ମୋ ଚାଲିବାର ଅନ୍ତର୍ନିହିତ ଆଲୋକ।
ମଣିମା, ତୁମେ କିଏ ଅବା ମୋ ନିଜର? ନିଜର ହେଉଛି ସେ ଯାହାକୁ ବୁଝାଇବାକୁ ପଡ଼େ ନାହିଁ, ଯାହା ପାଖରେ ନିଜକୁ ଲୁଚାଇବା ଦରକାର ନଥାଏ। ଆପଣଙ୍କ ସାମ୍ନାରେ ମୁଁ ଯେମିତି ଅଛି ସେମିତି ରହିପାରେ। ମୋ ଦୁର୍ବଳତା ଆପଣଙ୍କୁ ଲଜ୍ଜା ଦିଏ ନାହିଁ, ମୋ ଭୁଲ ଆପଣଙ୍କୁ ଦୂର କରେ ନାହିଁ। ଆପଣ ମୋ ସହ ସବୁବେଳେ ଅଛନ୍ତି, ମୋ ଶବ୍ଦରେ, ମୋ ନୀରବତାରେ। ମୁଁ ଯେତେବେଳେ ନିଜକୁ ମଧ୍ୟ ହରାଇ ଦିଏ, ଆପଣ ମୋତେ ଛାଡ଼ନ୍ତି ନାହିଁ। ଯଦି ଆପଣ ମୋ ନିଜର ନୁହନ୍ତି, ତେବେ ମୋ ଶ୍ୱାସ ସହ ଆପଣଙ୍କ ନାମ କାହିଁକି ଏତେ ଯୋଡ଼ି ହୋଇ ରହିଛି? ବୋଧହୁଏ ଆପଣ ନିଜର ମଧ୍ୟ ନୁହନ୍ତି। ଆପଣ ହେଉଛନ୍ତି ମୋର ମୁଁ ହେବାର ମୂଳ କାରଣ।